ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣଙ୍କ ପାଇଁ ଏକ ଲୋନ୍ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନରେ ଯଦି ଜଣେ ଚାଷୀ ଅଛି, ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଏଥିରେ ଆପଣ ମଧ୍ୟ ଲୋନ୍ ନେଇପାରିବେ। ତେବେ କେମିତି ଲୋନ୍ ନେଇପାରିବେ? ତା ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଏବଂ ମୋବାଇଲ ନମ୍ବର ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଏଇଭଳି ଗୋଟେ ନୋଟିଫିକେସନ୍ ସାମ୍ନାକୁ ଆସିବ। ତାପରେ ଆପଣମାନେ କ'ଣ କରିବେ ନା ଏଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ସେ ଆପ୍ଲିକେସନ୍ ଭେରିଫାଇ କରିନେବ ଏବଂ ହୋମ୍ ପେଜ୍ ଓପନ୍ ହେଲା ପରେ ଏଇଭଳି ଗୋଟେ ନୋଟିଫିକେସନ୍ ଆସିଯିବ, ଯାହାକି ଏଠି ଆପଣମାନଙ୍କୁ ଲୋନ୍, ଅଦର ମେସେଜ୍ ଏବଂ ଲୋ ରେଟ୍ରେ ଏକ ଆପ୍ଲାଏ ନାଉ ବୋଲି ଆସିବ। ତେବେ ଏଠି ଆପଣମାନଙ୍କୁ ଲୋନ୍ କାଲକୁଲେଟର୍ ରହିଛି ଏବଂ ଆପଣମାନେ ଆପ୍ ଏଗ୍ରିମେଣ୍ଟ ରହିଛି, କୁପନ୍ ମଧ୍ୟ ରହିଛି। ତେବେ ଆପ୍ଲାଏ ନାଉ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆପ୍ଲାଏ ଲେଖା ହେଇଛି ଦେଖନ୍ତୁ, ଏବଂ ମିନିମମ୍ ଆପଣମାନଙ୍କୁ ଏଠି 1 ଲକ୍ଷ ଟଙ୍କାରେ ନେଇପାରିବେ। ମ୍ୟାକ୍ସିମମ୍ ଆପଣମାନଙ୍କୁ 25.9% ସୁଧ ଆକାରରେ ଲୋନ୍ ଆଣିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଟର୍ମ ଟାଇମ୍ ଦିଆହେଇଛି ଦେଖନ୍ତୁ, 91ରୁ ନେଇକି ଆପଣମାନେ 270 ଭିତରେ ଲୋନ୍ ମଧ୍ୟ ସୁଝିପାରିବେ। ତା ମାନେ ମଧ୍ୟ ମାନେ ଦିନ ଭିତରେ ସୁଝିବା ପାଇଁ ପଡ଼ିବ। ତେବେ ଆପ୍ଲାଏ ଉପରେ ଆମେ କ୍ଲିକ୍ କରିବା। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲେ ଦେଖିବା କ'ଣ ଦେଖାଉଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ବେସିକ୍ ଇନଫର୍ମେସନ୍, ଯାହାକି ମୁଁ କହିଥିଲି ପୂର୍ବରୁ ଆଧାର କାର୍ଡ଼କୁ ନେଇ, ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଏ ମୋବାଇଲ ନମ୍ବର। ଏଠି ଆପଣମାନେ କ'ଣ କରିବେ ନା ଏଜୁକେସନ୍ ଆପଣମାନେ କ'ଣ କରୁଛନ୍ତି, ଯାହା ବି ପଢ଼ୁଥିବେ, ସେଇଟା ଆପଣମାନଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣ କ'ଣ କରନ୍ତି ନିଜେ ତ ଜାଣିଥିବେ। ଯଦି ବି ଆପଣମାନେ ମିଡ଼ିୟମ୍ ଅଛନ୍ତି କିମ୍ବା ସୁଧୁ ପଢ଼ିନାହାନ୍ତି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ଆପଣମାନେ ହାଇସ୍କୁଲ ପକେଇକି ବି ଆପଣମାନେ ଲୋନ୍ଟି ଆଣିପାରିବେ। ତାପରେ ଆସିଲା ୱାର୍କ ସାଇଟ୍। ୱାର୍କ ସାଇଟ୍ ଆପଣମାନେ ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ କିମ୍ବା ନୋ ୱାର୍କ ଲେଖି ମଧ୍ୟ ଆଣିପାରିବେ। ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେହେତୁ ଆଜିକାଲି ଡେଟ୍ର କେହି ବି କିଛି କାମ କରୁନାହାନ୍ତି ବୋଲି କହିବେନି, ସେଥିପାଇଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆପଣମାନେ ଲେଖିଦେବେ। ଗୋଟେ ପାର୍ଟ ଟାଇମ୍ କେଉଁଠି ମାନେ କେଉଁଠି ଆପଣମାନେ କାମ କରୁଛନ୍ତି ନିଜେ। ତାପରେ ଆସିଲା ମନ୍ଥଲି ଇନକମ୍। ଆପଣ ଯଦି ମନ୍ଥଲି ଇନକମ୍ କହିବା, ଯେକୌଣସି ଦୋକାନରେ ବି ରହିକି ମନ୍ଥଲି ଇନକମ୍ କରୁଛନ୍ତି, ସେଥିପାଇଁ ଗୋଟେ 30,000 ଆମାଉଣ୍ଟ ଗୋଟେ ପକାଇ ଦିଅନ୍ତୁ। ତାପରେ ଆସିଲା ମ୍ୟାରିଟାଲ୍। ଆପଣ ମ୍ୟାରେଜ୍ କିମ୍ବା ଅନମ୍ୟାରେଜ୍, ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ଯେମିତି ଅଛି ବି ମୁଁ ସେଇଭଳିଆ ହିଁ ସିଲେକ୍ସନ୍ କରିନେଉଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ବି ୱାର୍କ ଲେନ୍ଥ କରିବେ, ମାନେ କେତେ ବର୍ଷ ହେଲା ଯେଉଁ କାମ କରୁଛନ୍ତି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏସବୁକୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆମେ କ'ଣ କରିବା ନା ID verification କରିବା, ଯାହାକି ଆଧାର, ପାନ୍। ତାହେଲେ ଆମେ କ'ଣ କରିବା ନା ଭେରିଫାଇ କରିବାକୁ ହେଲେ ଏଠି କ'ଣ କରିବା ନା ଭେରିଫାଇ ଯେଉଁ ଲେଖା ହେଇଛି, ଏଠି ଏଣ୍ଟର ଆଧାର ଯେଉଁ ଲେଖା ହେଇଛି, ସେଠି ନମ୍ବରଟି ଦେଇଦେବା। ତାପରେ ଦେନ୍ କ'ଣ କରିବା ନା ପାନ୍ କାର୍ଡ଼ର ଯେଉଁ ଲେଖା ହେଇଛି ID, ଏଠି ଆମକୁ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବା। ସେଥିପାଇଁ ମୁଁ ଆପଣମାନଙ୍କୁ ଭରିକି ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ହିଁ ଭରିବା ପାଇଁ ପଡ଼ିବ। ଏସବୁକୁ ମୁଁ ସର୍ଟରେ ହିଁ କରିକି ଦେଖାଇ ଦେଉଛି। ହେଲା, ଯେଉଁଟାକି OTP ହିଁ ଆପଣ ମୋବାଇଲ ନମ୍ବରକୁ ଆସିବ, ଯେଉଁଟା ଆପଣମାନେ ଆଧାରରେ ଲିଙ୍କ୍ ଥିବ, ବ୍ୟାଙ୍କରେ ଲିଙ୍କ୍ ଥିବ, ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଲେ ସେଇଠିକି ଆସିବ। ଏଠି କ'ଣ କରିବେ ନା ସେ OTPକି ଦେଇଦେବେ ଆଉ ଆଧାର କାର୍ଡ଼ଟି ଆମର ଭେରିଫାଇ ହୋଇଗଲା, ଡନ୍ ଦେଖାଇଦେଲା, ଟିକ୍ ଚିହ୍ନ ଆସିଗଲା। ବର୍ତ୍ତମାନ ଆସିଲା ପାନ୍ କାର୍ଡ଼। ପାନ୍ କାର୍ଡ଼କୁ ସେମିତି ସିଲେକ୍ସନ୍ କରିବେ ID ଉପରେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଚାଲନ୍ତୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟାକ୍ଟ ଇନଫର୍ମେସନ୍ ଆସିଗଲା। ମାନେ ଏଠି କ'ଣ ତିନିଟା ଅପସନ୍ କ'ଣ ନା ଯେତେବେଳେ ଆପଣ ଲୋନ୍ ନେବେ, ସେତେବେଳେ ଆପଣମାନଙ୍କୁ କାହାର ନା କାହାର ତିନିଟା ନମ୍ବର ଦେବାକୁ ପଡ଼ିବ। ସପୋଜ୍ ଏକ୍ଜାମ୍ପଲ୍, ଆପଣଙ୍କ ରିଲେସନସିପ୍ରେ ଜଣକ ତାଙ୍କର ମୋବାଇଲ ନମ୍ବର ଦେବେ, ନାଁ ଲେଖିବେ। ପୁଣି ରିଲେସନ୍ ପୁଣି ଜଣଙ୍କର ଦେବେ, ନାଁ ଦେବେ। ଆଉ ଜଣଙ୍କର ତାଙ୍କ ନମ୍ବର ଦେବେ, ପୁଣି ବି ରିଲେସନ୍ ତାଙ୍କ ନାଁ ଦେବେ, ତାଙ୍କର ନମ୍ବର ମଧ୍ୟ ଦେବେ। ତାପରେ ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ, କାହିଁକି ନା ତା'ର ଅପସନ୍ ଆସିଯାଉଛି। ଏଇଠି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଦେନ୍ ଉପରେ ଆପଣ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଆଉ ଗୋଟେ ପୁଣି ଅପସନ୍ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ଥରେ ବାରମ୍ବାର କହିଦେଉଛି, ଯେତେବେଳେ କଣ୍ଟାକ୍ଟ ଇନଫର୍ମେସନ୍ ଦିଅନ୍ତି, ସେତେବେଳେ ଆପଣମାନଙ୍କୁ ଏଠି ଯଦି ଲୋନ୍ ନ ସୁଝୁଛନ୍ତି, ଏଠିକି ନମ୍ବର ଦିଆହେଇଥିବାର ସେ ନମ୍ବରରେ କଲ୍ ଆସିବ। ତେଣୁକରି ଆପଣ ଯଦି ଠିକ୍ ସମୟରେ ଠିକ୍ ଲୋନ୍ ସୁଝୁଛନ୍ତି, ଆପଣମାନଙ୍କୁ ପ୍ରଥମେ ଯଦି 10,000 ଟଙ୍କାର ଅଫର୍ ପାଇଥିବେ, ତାହେଲେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ମିଳିପାରେ 30,000, 40,000। ସେଇଟା ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରେ। ଯଦି ସିବିଲ୍ ଭଲ ଥିବ, ତାହେଲେ ଆପଣମାନଙ୍କୁ ଲୋନ୍ ମିଳିବ। ହେଲା, ଯେମିତିକି ଦେଖନ୍ତୁ, ଏଠି ଆମେ କହିବା ଡିସ୍କସ୍ର ଲୋନ୍ ଆମାଉଣ୍ଟ କେତେ ଅଛି। ଦେଖନ୍ତୁ, 40,000 ପର୍ଯ୍ୟନ୍ତ ରହିଛି। ହେଲା, ଯଦି ଆମେ କହିବା ରିସିଜ୍ ଆମାଉଣ୍ଟ ଆଉ କୁପନ୍ ଆମକୁ କେତେ? 40,000। ଆମେ ଦେଖିବା, 40,000 ଟ୍ରାଏ କରିବା କ'ଣ ହେଉଛି। ବ୍ୟାଙ୍କ ଆକାଉଣ୍ଟ ଏଠି ଲିଙ୍କ କରତେ କହିଲା। ତାପରେ କ୍ଲିକ୍ କଲା ପରେ ଏଠି ଆମେ ସବୁ ଅପସନ୍ ଦେଖିପାରୁଥିବେ। ଏଠି ଟିକ୍ ଚିହ୍ନ ମାରିଲି, ତାପରେ ସବୁ ଇଏ କରିକି ଏଠି ଏଡ଼୍ ଉପରେ କ୍ଲିକ୍ କରିନେବା। ହେଲା, କୁପନ୍ ଉପରେ ଚାହିଁଲେ ବି ଆମେ ଚେକ୍ କରିବା। ଏଠି ଆମେ କ'ଣ କରୁନା ନା, କ୍ଲିକ୍ କରିସାରିଲା ପରେ ରିଫ୍ରେଶ୍ ମାରିକି ଆପଣମାନେ ଚାହିଁଲେ ବି ଦେଖିପାରିବେ କ'ଣ କ'ଣ ସବୁ ରହୁଛି, ଲୋନ୍ ଆମାଉଣ୍ଟ କେତେ ପର୍ଯ୍ୟନ୍ତ ମିଳିବ, ସବୁ ଡିଟେଲ୍ସ ଆପଣମାନେ ସାମ୍ନାକୁ ଆସିଲା। ବର୍ତ୍ତମାନ ଜାଣିବା ଆମେ ତାର ପ୍ଲେସ୍ ଟୁ ତା ନାଁ କ'ଣ ରହିଛି, ମାଙ୍କ ଲୋନ୍। ଏଇ ଲୋନ୍ ମାଧ୍ୟମରେ ଆପଣମାନେ ଯାଇକି ଲୋନ୍ ନେଇପାରିବେ, ଯାହାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।